ନମସ୍କାର। ଆଜି ମୁଁ ଆଉ ଗୋଟେ ନୂଆ ରେସିପି ତିଆରି କରିଛି ମୋ ଘରେ। ଏଇଟା ବହୁତ ବଢ଼ିଆ ପିଠାଟେ ତିଆରି ହେଇଥିଲା। ଆର ନାଁ ମୁଁ ରଖିଛି ଦେଶୀ ଦିଲଖୁସ ଇଡଲି ମୁଆଁ ପିଠା। ଆପଣଙ୍କର ବି ଏ ପିଠା ବହୁତ ବଢ଼ିଆ ପ୍ରସ୍ତୁତ ହେବ। ଆପଣମାନେ ଏହି ହିସାବରେ ଟ୍ରାଏ କରନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗକୁ ପାଇପାରିବେ। ପିଠାକୁ ବହୁତ ଭଲ କରିକି ଦେଖି ନିଅନ୍ତୁ, କେତେ ବଢ଼ିଆ ହେଇଛି। ଏକଦମ ଟେଷ୍ଟି, ସୁପର ସଫ୍ଟ ଇଡ଼ଲି ବ୍ୟାଟରରେ ମୁଁ ଏହାକୁ ତିଆରି କରିଛି। ଚାଲନ୍ତୁ ଏବେ ତିଆରି କରିବା। ଏଠି ଆପଣ ନଡ଼ିଆ ନେଇନେବେ। ଆପଣଙ୍କ ବ୍ୟାଟର ହିସାବରେ ଆପଣଙ୍କୁ କେତେ ଦରକାର, ସେଇ ହିସାବରେ ନଡ଼ିଆ ଆପଣ ୟୁଜ୍ କରିବେ। କୋରିକି ରଖିନେବା ନଡ଼ିଆକୁ। ଏବେ ମୁଁ କ୍ଷୀର ଛେନା ଟିକେ ନେଇଛି, ଆପଣମାନେ ଚାହିଁଲେ ଆକୁ ବି ନେଇପାରିବେ। ଏବେ ଦେଖନ୍ତୁ, ସବୁ ନଡ଼ିଆକୁ କୋରି ନେଇଛି। ମୁଁ ଏଠି ଗୋଟେ ନଡ଼ିଆ ୟୁଜ୍ କରିଥିଲି। ଆପଣ ଆପଣଙ୍କର ବ୍ୟାଟରରେ କେତେ ପିଠା ବନେଇବେ, ସେଇ ହିସାବରେ ନଡ଼ିଆ କୋରା ନେଇନେବେ। ଏବେ ନଡ଼ିଆ ଆଉ ଛେନାକୁ ଦୁଇଟାକୁ ଆମେ ଏକାଠି କରିନେବା। ଏ ଦୁଇଟାକୁ ନେଇସାରିଲା ପରେ ଏଠି ଗୁଡ଼ ଆପଣମାନେ ୟୁଜ୍ କରିବେ। ଗୁଡ଼ କଲେ ଟିକେ ଇଏ ସଫା ପିଠା ତ, ସେଥିପାଇଁ ଟିକେ ଭଲ ଦେଖାଯିବ ଲୁକ୍। ଆପଣ ଚାହିଁଲେ ଗୁଡ଼ ନେଇପାରିବେ, ନହେଲେ ଖାଲି ଚିନିରେ ବି କରିପାରିବେ, ନହେଲେ ଖାଲି ଗୁଡ଼ରେ ବି କରିପାରିବେ। ଏବେ ଗୁଡ଼କୁ ଗ୍ରେଟ୍ କରିନେବା। ପନିର ଆଉ ଯେଉଁ ନଡ଼ିଆ କୋରା ରଖିଥିଲେ, ତା ସାଙ୍ଗରେ ଏବେ ମିଶାଇଦେବା। ଏବେ ଏହାକୁ ଗୋଟେ ପାଖରେ ରଖିନେବା। କଢ଼ାଟେ ବସାଇ ନେବା। ସବୁ ଜିନିଷ କଢ଼ା ଭିତରେ ପକାଇ ନେବା। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ଏଠି ଲୋ ଫ୍ଲେମ୍ ୟୁଜ୍ କରିକି ଗୁଡ଼କୁ ଆମେ ମିଶାଇବା ପୁର ସାଙ୍ଗରେ ଭଲ କରିକି। ଆଉ ଯେମିତିକି ଟିକେ ପାଗଟା ଟିକେ ହେଇ ଆସିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଏହାକୁ ସ୍ଲୋ ଆଞ୍ଚରେ ହିଁ କରିବା। ଏଇଠି ମୁଁ 3ରୁ 4 ମୁଠାଟିଏ ପକାଇ ନେଇଛି ଚିନି। ଆପଣମାନେ ଚାହିଁଲେ ସୁଗର ଆଉ ଗୁଡ଼ର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। କିଛି ଇଲାଇଚି ଆଉ କିଛି ଗୋଲମରିଚକୁ ଏଠି କୁଟିକି ରଖିନେବା। ଯେହେତୁ ଆମେ ସେଠି ପୁର ତିଆରି କରୁଛୁ ସିମ୍ରେ, ତ ଆକୁ ଟିକେ କୁଟିକି ଏପଟେ ରଖିନେବା। ତାପରେ ଦେଖନ୍ତୁ, କିଛି ସମୟ ପରେ ଏହାକୁ ମୁଁ ଚଲେଇ ଦେଉଛି। ଟେଳା ଥିଲେ ଗୁଡ଼ ଟିକେ ଆପଣମାନେ ଏମିତି କର୍ଚି ସାହାଯ୍ୟରେ ଟିକେ ଟିକେ ତାକୁ ଦବେଇ ଦେବେ, ଭାଙ୍ଗିଦେବେ। ଏବେ ଆମର ପୁର ପ୍ରସ୍ତୁତ ହେଇନି। ଏହାକୁ ଆମେ ଏମିତି ଗୋଳାଗୋଳି କରିକି ଆଉ କିଛି ସମୟ ହେବାକୁ ଦେବା। କିଛି ସମୟ ପରେ ଆପଣମାନେ ଦେଖନ୍ତୁ, ପୁରା ପୁର ରେଡ଼ି ହେଇ ଆସିଲାଣି। ତ ସେଇଠି ଆମେ ଏବେ ଯେଉଁ ଗୁଣ୍ଡ କରିକି ରଖିଥିଲେ ଗୁଜୁରାତି ଆଉ ଗୋଲମରିଚର, ତାକୁ ବି ପକାଇକି ମୁଁ ମିଶାଇ ଦେଲି। ଆପଣ ଚାହିଁଲେ ଏଇଠୁ ଷ୍ଟପ୍ କରିଦେଇପାରିବେ ପୁର, ନହେଲେ ଆଉ ଟିକେ କରିପାରିବେ। ମୋର ଏବେ ପୁର ପ୍ରସ୍ତୁତ ହେଇଗଲା, ବନ୍ଦ କରିଦେବା। ସିମ୍ ବନ୍ଦ କରି ପୁର ରଖିନେଲେ। ଏବେ ମୁଁ ଯେଉଁ ଇଡ଼ଲି ବ୍ୟାଟର ତିଆରି କରିଥିଲି, ସେଇଥିରୁ କିଛି ଆଣ ନେଇଛି। ସ୍ୱାଦ ଅନୁସାରେ ଏଠି ଲୁଣ ପକାଇ ନେବା ଆଉ ଭଲ କରିକି ଫେଣ୍ଟି ନେବା। ଇଡ଼ଲି ବହୁତ ସୁପର ସଫ୍ଟ ହେଇଥିଲା। ଆପଣ ଯଦି ଇଡ଼ଲିର ରେସିପି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ, ତାକୁ ବି ମୁଁ ଆପଣମାନଙ୍କୁ ଅପଲୋଡ଼ କରାଇଦେବି, ଆପଣ ତାକୁ ବି ଦେଖିପାରିବେ। ତାପରେ ଆପଣମାନେ ଦେଖନ୍ତୁ, ମୁଁ ଏମିତି ଗୋଟେ, ଏଇଟା ଗୋଟେ ଟିଫିନ୍, ଯେଉଁ ଗୋଟେ ବଡ଼ ଟିଫିନ୍ ଡବା, ତାର କ୍ୟାପ୍ଟିଏ, ସେଇଆକୁ ମୁଁ ୟୁଜ୍ କରିକି ପିଠାଟିଏ କରିବା, କାହିଁକିନା ଏଥିରେ ଲୁକ୍ ସୁନ୍ଦର ଆସିବ, ପୁରା ଏକଦମ ବଢ଼ିଆ କେକ୍ଟେ ପରି ଲାଗିବ। ସେଥିପାଇଁ ମୁଁ ଏଇଆକୁ ହିଁ ୟୁଜ୍ କରିଛି। ଚାଲନ୍ତୁ, ଏଇଥିରେ କିଛି ବ୍ୟାଟର ନେଇକି ଆମେ ଏମିତି ତାକୁ ଟିକେ ହଲେଇ ଦେଲେ ସେ ସବୁଆଡ଼କୁ ସ୍ପ୍ରେଡ଼୍ ହେଇଯିବ। ତାପରେ ପୁରଟା ଆପଣଙ୍କ ଇଚ୍ଛା ମୁତାବକ ଆପଣ କମ୍ ବେଶୀ କରିକି ପକାଇ ନିଅନ୍ତୁ। ବହୁତ ଭଲ କରିକି ପୁର ପକାଇ ନେବେ, ଯେମିତି ପିଠା ସୁଆଦିଆ ଲାଗିବ। ଏବେ ଆମର ପୁର ମୁଁ ପୁରା ଭଲ ଭାବରେ ବିଛେଇ ଦେଇଛି। ତାପରେ ଚାଲନ୍ତୁ, ତା ଉପରେ ଆଉ ଟିକେ ବ୍ୟାଟର ଦେବା ଆଉ ବ୍ୟାଟରକୁ ଚାରିପାଖରେ ଆମେ ଏମିତି ମିଶାଇବା। ଏଇଠି ପତଳା କରିକି ପିଠା କରିବେ, ମୋଟା କଲେ ଭଲ ଲାଗିବନି। ଏବେ ଗୋଟେ ଛୋଟ ସ୍ପୁନ୍ ନେଇ ନେବା ଆଉ ଦେଖନ୍ତୁ, ଆମେ ଯେଉଁ ଆଣ ପକାଇଥିଲେ ତାକୁ ଆମେ ବହୁତ ଧୀରେ ଧୀରେ କରିକି ଏମିତି ସ୍ପ୍ରେଡ଼୍ କରିଦେବା ସବୁଆଡ଼କୁ। ଟିକେ ହାଲକା ଭାବରେ କରିବେ, ନଚେତ୍ ଆମର ଯେଉଁ ପୁରଟା ସିଏ ଉପରକୁ ଉଠି ଆସିଥାଏ। ତ ସେଥିପାଇଁ ଆପଣମାନେ ଟିକେ ଧ୍ୟାନରେ କରିବେ, ପତଳା ପିଠା ଟିକେ ପକାଇବେ, ଆଣ କମ୍ ପକାଇବେ ଉପରେ। ଏବେ ଇଡ଼ଲି ଛାଞ୍ଚଟେ ନେବା, ପାଣି ଦେଇଦେବା ଆଉ ଗୋଟେ ଷ୍ଟାଣ୍ଡ ମୁଁ ରଖିଛି, ସେ ଷ୍ଟାଣ୍ଡ ଉପରେ ଏବେ ଆମେ ଯେଉଁ ଆଣ ରଖିଥିଲେ ତାକୁ ଏବେ ରଖିନେଲେ। ଏବେ 10ରୁ 15 ମିନିଟ୍ ପାଖାପାଖି ଆମେ ଏହାକୁ କୁକ୍ ହେବାକୁ ଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଆମର ପିଠା ହେଇଗଲାଣି। ଯଦି ଆପଣଙ୍କର ପିଠା କିଛି ହେଇନି କି କଞ୍ଚା ଅଛି, ତ ଆଉ କିଛି ସମୟ ବସାଇ ନେବେ। ଟିକେ ଥଣ୍ଡା ହେଲା ପରେ ମୁଁ ଏହାକୁ କାଢ଼ିକି ରଖୁଛି। ଏବେ ଦେଖନ୍ତୁ, ପିଠା ଆମର ପୁରା ରେଡ଼ି ହେଇଯାଇଛି, ହାଲକା ଭାବେ ଥଣ୍ଡା ବି ହେଇଗଲାଣି। ତ ଏବେ ଚାଲନ୍ତୁ, ଆମେ ତା ଭିତରୁ ଏଇଟାକୁ କାଢ଼ି ନେବା। ଦେଖିବେ, ଏଇଟା ଯେହେତୁ ଆମେ ଘିଅଟା ଟିକେ ଭଲ ଭାବରେ ଲଗେଇଥିଲେ, ତ ଇଏ ବିଲକୁଲ ଆଉ ଲାଖିକି ରହିବନି, ଏକଦମ ବଢ଼ିଆ କି ବାହାରି ଆସିବ। ଆପଣମାନେ ଦେଖିବେ, ଗୋଟେ ବଢ଼ିଆ ସୁନ୍ଦର କେକ୍ଟେ ପରି ଏହା ଲାଗିବ। ଏବେ ଏହାକୁ ଆମେ ଡିମୋଲ୍ଡ କରିନେଲେ। ଆପଣ ଏବେ ଦେଖିପାରୁଥିବେ କେତେ ବଢ଼ିଆ ପିଠାଟେ ହେଇଛି। ଆପଣ ଏହାକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ଇଡ଼ଲିର ବ୍ୟାଟର ବହୁତ ସଫ୍ଟ ହେଇଥିଲା, ପିଠା ବି ସେଥିପାଇଁ ବହୁତ ବଢ଼ିଆ ସଫ୍ଟ ହେଇଛି। ଆପଣମାନଙ୍କୁ ମୁଁ ଏଇଠି କାଟିକି ଦେଖାଉଛି। ମୋ ଚ୍ୟାନେଲକୁ ଯାଇକି ମୋର ସବୁ ଭିଡ଼ିଓ ଆପଣମାନେ ଦେଖିନିଅନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବରେ କରନ୍ତୁ। ଏବେ ଆପଣଙ୍କର ପୁରା ପ୍ରସ୍ତୁତ ହେଇଗଲା। Thanks for watching.